ତ ଆଜିର ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି SBI ଗ୍ରାହକମାନଙ୍କ ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ମଧ୍ୟ ଆସିଛି, ଯେଉଁଥିରେ 30 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି। ଯେଉଁଟା ଯଦି ସବୁ ଆକାଉଣ୍ଟକୁ, ସବୁ ଆକାଉଣ୍ଟ ଧରିକର ମୋବାଇଲ ନମ୍ବରକୁ ମେସେଜ୍ ମଧ୍ୟ ଅଲରେଡ଼ି ଯାଇସାରିଛି। ଯଦି ଆପଣମାନେ ସେ ମେସେଜକୁ ଇଗ୍ନୋର କରୁଛନ୍ତି, ତାହେଲେ ଆପଣମାନେ 30 ତାରିଖ ଭିତରେ ଯଦି ନ କରନ୍ତି, ତାହେଲେ ମଧ୍ୟ ଆପଣ ଯାହା ବି ବ୍ୟାଙ୍କରୁ ସୁବିଧା ପାଉଛନ୍ତି, ଆପଣଙ୍କର ଡିବିଟି ଜରିଆରେ ହେଉ କି ସବସିଡ଼ି ଜରିଆରେ ହେଉ କି ଆପଣଙ୍କର ଗ୍ୟାସ୍, ସୁଭଦ୍ରା ପଇସା, ସବୁକିଛି ଭତ୍ତା ପଇସା ହେଉ, XYZ ଯାହା ବି ହେଉନା କାହିଁକି, ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା, ସବସିଡ଼ି ପଇସା ଯିବ ନାହିଁ ଆଉ ଆପଣଙ୍କ ବ୍ୟାଙ୍କ ମଧ୍ୟ ଅଚଳ ମଧ୍ୟ ହୋଇଯିବ। ଏଭଳିଆ ମେସେଜ୍ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରକୁ ବା ମେସେଜ୍ ଆସୁଛି, ମାନେ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ମେସେଜ୍ ଆସୁଛି। ଯେଉଁମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ମେସେଜ୍ ଯାଉଛି। ଯେଉଁମାନଙ୍କର ହ୍ୱାଟ୍ସଅପ୍ ନାହିଁ, ସେମାନଙ୍କୁ ମଧ୍ୟ ହ୍ୱାଟ୍ସଅପ୍ ଆଉ ପ୍ଲସ୍ ନଚେତ୍ ମେସେଜ୍ ଜରିଆରେ ମଧ୍ୟ ମେସେଜ୍ ମଧ୍ୟ କରାଯାଉଛି। ଯେଉଁଥିରେ ଗତକାଲି ମଧ୍ୟ ଆହୁରି ଆମ ଗ୍ରାମାଞ୍ଚଳ ମଧ୍ୟ ବହୁତ ସାରା ମେସେଜ୍ ଆସିଛି ଯେ ଆପଣ ଏଇ ତାରିଖ ସୁଦ୍ଧା ଆପଣଙ୍କର ବ୍ୟାଙ୍କରେ ଯାଇକି eKYC ପ୍ରାଧିକରଣ ମଧ୍ୟ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟିଏ ଷ୍ଟେପ୍ରେ କହିବି, ଆପଣଙ୍କର ଏଥିରେ ବହୁତ ସାରା ଲୋକ ଫ୍ରଡ଼ର ମଧ୍ୟ ଶିକାର ହେଇପାରନ୍ତି, ହେଲା କି? ଆଉ ଆପଣଙ୍କୁ ସଠିକ୍ ତରିକାରେ ଆପଣ କିପରି ଆପଣଙ୍କର ବ୍ୟାଙ୍କର eKYC କରାଇବେ, ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। କେଉଁଠି ଯିବାର ନାହିଁ, ସ୍କିପ୍ ଜମା କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ବ୍ୟାଙ୍କର eKYC କେଉଁଠି କଲେ କ'ଣ ସୁବିଧା ହେବ ଆଉ ଆପଣଙ୍କର ଏଇନା ଫ୍ରଡ଼ର ଶିକାର ବହୁତ ସାରା ଲୋକ ହେଇପାରନ୍ତି, ସେଥିପାଇଁ ସତର୍କ ମଧ୍ୟ ଏବେଠୁ ହେଇଯାଆନ୍ତୁ। କାହିଁକିନା ହ୍ୱାଟ୍ସଅପ୍ ମଧ୍ୟରେ ଯେତେବେଳେ ମେସେଜ୍ ଆସୁଛି ଆପଣଙ୍କର, କେଉଁଟା ବ୍ୟାଙ୍କ ତରଫରୁ ଆସିପାରେ। କାହିଁକିନା ଏବେ ହ୍ୱାଟ୍ସଅପ୍ ଜରିଆରେ ଯେତେବେଳେ ମେସେଜ୍ ଆପଣଙ୍କର ଆସିବ, ସେଇଥିରେ ଫ୍ରଡ଼ର ଶିକାର ମଧ୍ୟ ଲୋକ ହେଇପାରନ୍ତି। ତ ସେଥିପାଇଁ ଆପଣଙ୍କର କେଉଁଟା ବ୍ୟାଙ୍କ ତରଫରୁ ଆସୁଛି, କେଉଁଟା ଫ୍ରଡ଼୍ ତରଫରୁ ଆସୁଛି, ତ ଆପଣ ଧରିପାରିବେ ନା, ବହୁତ ସାରା ଲୋକ ଅଛନ୍ତି। ତ ସେଥିପାଇଁ ଆପଣ କୌଣସି ଲିଙ୍କରେ, ସର୍ବପ୍ରଥମେ କହିମି, ଆପଣ କୌଣସି ଲିଙ୍କ ଉପରେ ଆପଣ କ୍ଲିକ୍ ତୁରନ୍ତ କରିବେ ନାହିଁ ଓ କୌଣସି ଟେଲିଫୋନ୍ ଜରିଆରେ ଯଦି ଆପଣ କେହି କଣ୍ଟାକ୍ଟ କରନ୍ତି, ସର୍ବପ୍ରଥମେ ସେମାନଙ୍କର ଫୋନ୍କୁ ଇଗ୍ନୋର କରନ୍ତୁ। କାହିଁକିନା ସେ ଖାସ୍ କରି ଆପଣଙ୍କ ମୋବାଇଲ ନମ୍ବରକୁ କଲ୍ କରିବେ, ଆପଣଙ୍କର ସବୁକିଛି ବାୟୋଡାଟା ମଧ୍ୟ ଦେବେ। ଆପଣ ବାୟୋଡାଟା ଦେଲା ପରେ ଆପଣଙ୍କ ବାଲାନ୍ସ ଖାଲି। ତ ସେଥିପାଇଁ କୌଣସି ଲୋକଙ୍କ ସହିତ ଲିଙ୍କରେ କଥା ହୁଅନ୍ତୁ ନାହିଁ, କାହା ସହିତ କଥା ହେଇକି ଆପଣଙ୍କର ବାୟୋଡାଟା ଦିଅନ୍ତୁ ନାହିଁ ଆଉ କୌଣସି ଲିଙ୍କରେ ମଧ୍ୟ କ୍ଲିକ୍ ମଧ୍ୟ କରନ୍ତୁ ନାହିଁ। କିପରି କ'ଣ କରିବେ ଯଦି ଆପଣଙ୍କ ମେସେଜ୍ ଆସିଛି, ସର୍ବପ୍ରଥମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆଉ ଭୁଲରେ ଏ କାମ ନ କରନ୍ତୁ। କ'ଣ କଲେ ଆପଣଙ୍କର ବ୍ୟାଙ୍କ 30 ତାରିଖ ଭିତରେ ଆପଣଙ୍କର ଅଚଳ, ମାନେ ଅଚଳ ହେଇଯିବା ଜିନିଷଟା ଆଉ ମଧ୍ୟ ଆଗାମୀ ଦିନରେ ମଧ୍ୟ ଚାଲିବ। କାହିଁକିନା ଦେଖନ୍ତୁ, ଜନଧନ ଆକାଉଣ୍ଟ ଯେଉଁ ଆକାଉଣ୍ଟଟା ଜିରୋ ଆକାଉଣ୍ଟ ଯେଉଁ ଅଛି, ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ, ଯେଉଁଥିରେ ସମସ୍ତଙ୍କୁ ସବସିଡ଼ି ପଇସା ପାଇପାରିବେ, ସବୁକିଛି କ୍ଷୟକ୍ଷତିରେ ପାଇବେ। ଯେଉଁ ଆପଣ ଦେଖିବେ, କୋଭିଡ଼ ଟାଇମ୍ରେ ମଧ୍ୟ ସେ ବ୍ୟାଙ୍କକୁ ଜନଧନ ଆକାଉଣ୍ଟକୁ 500 500 କରି ମଧ୍ୟ ପଇସା ବହୁତ ଆକାଉଣ୍ଟକୁ ମଧ୍ୟ ପ୍ରାୟ ଦେଖେ ମାସକୁ ମାସ ଆସିଥିଲା। ତ ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି, ଏଇଟା ବେନିଫିଟ୍ ଜିନିଷଟା ଆପଣଙ୍କୁ ଜନଧନ ଆକାଉଣ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କଲେ? ଏଇ ଜନଧନ ଆକାଉଣ୍ଟ ମାନେ ଜିରୋ ଆକାଉଣ୍ଟ ମଧ୍ୟ ଖୋଲିଦେଲେ। ଯଦି ଆପଣଙ୍କର ସେଇ ଜିରୋ ଆକାଉଣ୍ଟର ମେସେଜ୍ ଆସିଛି, ତାହେଲେ ଆପଣ ଏଇ କାମ ମଧ୍ୟ କରିବାଟା ସୁନିଶ୍ଚିତ ମଧ୍ୟ କରିବା ଆବଶ୍ୟକ। ତ ସର୍ବପ୍ରଥମେ କିପରି କରିବେ, କ'ଣ ନାହିଁ, ଆପଣଙ୍କୁ ସର୍ବପ୍ରଥମେ କହିମି। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ, ଜନଧନ ଆକାଉଣ୍ଟକୁ 10 ବର୍ଷ ମଧ୍ୟ ପୁରି ଯାଉଛି। ଯେଉଁ 10 ବର୍ଷ ପୁରୁଛି, ସେ 10 ବର୍ଷ ଉପଲବ୍ଧିରେ ଆପଣଙ୍କୁ ସରକାର କ'ଣ କରୁଛି ବା କେନ୍ଦ୍ର ସରକାର ବା RBI ତରଫରୁ ଆପଣଙ୍କୁ କ'ଣ କରାଯାଇଛି? ବ୍ୟାଙ୍କ ଆକାଉଣ୍ଟକୁ eKYC କରିବା ପାଇଁ କରାହେଉଛି। ତ eKYC କରିବାକୁ ମଧ୍ୟ ପ୍ରାଧିକରଣ କରାଯାଇଛି ଜରୁରୀ। ଯଦି ଆପଣ 10 ବର୍ଷ ଭିତରେ ଯଦି eKYC କରିଛନ୍ତି, ଯଦି ପୂର୍ବରୁ ଆପଣ 2-4 ମାସ ପୂର୍ବରୁ eKYC, 10 ବର୍ଷେ ପୂର୍ବରୁ eKYC କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରାୟ eKYC ହେବ ନାହିଁ। ଯଦି ଆପଣ ପୂର୍ବରୁ eKYC କରିନାହାନ୍ତି, ଆପଣଙ୍କ ବ୍ୟାଙ୍କ ଏପର୍ଯ୍ୟନ୍ତ ଚାଲିଛି, ସେଇମାନଙ୍କର ଆପଣଙ୍କର ମଧ୍ୟ କ'ଣ ହେଇଥାଏ, eKYC ମାଗିପାରେ। କାହିଁକିନା ମୁଁ ଏବେ ରିସେଣ୍ଟଲି 2 ବର୍ଷ ପୂର୍ବରୁ ମୁଁ eKYC କରିଥିଲି, ମୋର ଏବେ ମେସେଜ୍ ଆସୁନି, ମୋର eKYCର ଆବଶ୍ୟକ ନାହିଁ। ଯେଉଁମାନେ eKYC totally କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛନ୍ତି, ସେ ବ୍ୟାଙ୍କ ମଧ୍ୟ ଚାଲିଛି ଏପର୍ଯ୍ୟନ୍ତ, ତ ସେମାନଙ୍କୁ eKYC କରିବାଟା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ତ ସେଥିପାଇଁ ଆପଣ ସମସ୍ତେ କାମ କରନ୍ତୁ। ଆପଣଙ୍କର ଗୋଟେ କ୍ୟାମ୍ପିଂ ହେଉଛି, ଯଦି ଆପଣଙ୍କ ଗ୍ରାମାଞ୍ଚଳରେ ଯଦି ପଞ୍ଚାୟତରେ ଯଦି କ୍ୟାମ୍ପିଂ ହିସାବରେ ଯଦି କରାଯାଉଥିବ, ତାହେଲେ ଆପଣ ଗ୍ରାମ ପଞ୍ଚାୟତ ଯାଇକି କ୍ୟାମ୍ପିଂ ମାଧ୍ୟମରେ ଆପଣ eKYC କରିବେ। ଯଦି କ୍ୟାମ୍ପିଂ ସୁବିଧା ସେଠି ନ ହେଉଛି, ଯଦି କ୍ୟାମ୍ପିଂ ନ କରାଯାଉଛି, ଆପଣ ଯେଉଁଠି ଜିରୋ ଆକାଉଣ୍ଟ ଖୋଲିଥିଲେ, ଯେଉଁଠି ଆପଣ ଶାଖାରେ ଯେଉଁ ଜିରୋ ଶାଖାରେ ଯେଉଁ ଆପଣ ଖୋଲିଥିଲେ, ଆପଣ ସେଠି ଯାଇ ଯୋଗାଯୋଗ ସର୍ବପ୍ରଥମେ କରନ୍ତୁ। ସେଠି କ'ଣ ହେବ? ସେମାନେ ଆପଣଙ୍କୁ ଫର୍ମ ଦେବେ। କାହିଁକି ନା ଆପଣ ଯଦି ଆପଣ ଗ୍ରାମ୍ୟ ଡାଇରେକ୍ଟ ଷ୍ଟେଟ୍ ବ୍ୟାଙ୍କକୁ ଯିବେ, ଆପଣ ସେଠି ଫର୍ମ ଦେଇପାରନ୍ତି ବି, ମେ ବି ନ ଦେଇପାରନ୍ତି। କହିବେ ଯେ ଆପଣ ଯେଉଁଠି ଶାଖା ଖୋଲିଥିଲେ ସେଠୁ ଫର୍ମ ଆଣିକି ସେ ତାଙ୍କ କତିରୁ ଷ୍ଟାମ୍ପ ଆଣିଲା ପରେ ଆମେମାନେ ପ୍ରାଧିକରଣ ମଧ୍ୟ କରିମୁ। ଯଦି ଏକଥା କୁହନ୍ତି, ତାହେଲେ ଆପଣ ଯେଉଁଠି ଖାତା ଖୋଲିଥିଲେ ସେଠି ଯାଇକି ସର୍ବପ୍ରଥମେ ଆପଣ eKYC କରାଇବେ। ତା ଫର୍ମ ଫିଲ୍ଅପ୍ କରି, ଷ୍ଟାମ୍ପ ବାଡ଼େଇକି, ସିଗ୍ନେଚର୍ କରେଇକି, ସବୁ ଯାହା ବି କରିକି ଆପଣ ମେନ୍ ବ୍ରାଞ୍ଚରେ ମଧ୍ୟ ଡିପୋଜିଟ୍ ମଧ୍ୟ କରେଇ ପାରିବେ। ଆଉ ଆପଣଙ୍କ ମେନ୍ ବ୍ରାଞ୍ଚରେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ଯେଉଁଠି ଶାଖା ଖୋଲୁଥିବେ, ସେଠି ଯାଇ ଯୋଗାଯୋଗ କରିପାରିବେ। ନଚେତ ଆପଣ ଯଦି ବ୍ୟାଙ୍କ କ୍ୟାମ୍ପିଂ, ବ୍ୟାଙ୍କ ତରଫରୁ ଯେଉଁ କ୍ୟାମ୍ପିଂ ପ୍ରତି ପଞ୍ଚାୟତରେ ଯେଉଁ ଉଲ୍ଲେଖ କରାଯାଇଛି, ଯାହା ମେସେଜରେ ଯାହା ଉଲ୍ଲେଖ କରାଯାଇଛି, କ୍ୟାମ୍ପିଂ ହେଉଥିବ, ତାହେଲେ ଆପଣ ସେଠି ମଧ୍ୟ କ୍ୟାମ୍ପିଂ ଜରିଆରେ ମଧ୍ୟ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର eKYC ମଧ୍ୟ କରାଇବେ। ଯଦି eKYCଟା ଏଇଟା ପ୍ରାଧିକରଣ କରାଯାଇଛି, ଯେଉଁଟା ଆପଣଙ୍କ 10 ବର୍ଷ ପୁରି ଯାଉଛି, ମାନେ ଜନଧନ ଆକାଉଣ୍ଟ ଖୋଲିବାର, ମାନେ ଯେବେ ଓପନିଂ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜନଧନ ଆକାଉଣ୍ଟ ଓପନିଂ କରାଇଥିଲେ, ଆଜିକି 10 ବର୍ଷ ପୁରି ଯାଉଛି। ଏଇ ଯେଉଁ 30 ତାରିଖ କତୁରୁ ଆପଣ 10 ବର୍ଷ ପୁରି ଯାଉଛି, ଯେଉଁଥିରେ ମେସେଜରେ ଆପଣ ଦେଖାଇ ଦେଉଛି, ମେସେଜରେ ମଧ୍ୟ କ'ଣ କ'ଣ ଆସିଛି, ମେସେଜଟା ମଧ୍ୟ ଉଲ୍ଲେଖ କରିଦେଉ। ଦେଖନ୍ତୁ, ମେସେଜରେ କ'ଣ ମଧ୍ୟ ଉଲ୍ଲେଖ କରାଯାଇଛି, ଆପଣଙ୍କୁ ପଢ଼ିକି ମଧ୍ୟ ଶୋ କରାଉଛି। ତ ଆପଣ ସ୍କିପ୍ କରନ୍ତୁ ନାହିଁ, କ'ଣ ଅଛି କ'ଣ ନାହିଁ ଆପଣ ଜାଣନ୍ତୁ, କିନ୍ତୁ କୌଣସି ମାତ୍ରାରେ ଭୁଲ କରନ୍ତୁ ନାହିଁ। ଆପଣଙ୍କର ଯୋଗାଯୋଗ କରନ୍ତୁ ଯେ ବ୍ୟାଙ୍କରେ, ଆପଣ ସବୁ ତଥ୍ୟ ମଧ୍ୟ ପାଇଯିବେ ଯେ ଆପଣ ମୋବାଇଲ ମେସେଜ ଯଦି ଆସିଅଛି। ତ ଏଇଠି ଆପଣ ଦେଖିପାରୁଥିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦେଖନ୍ତୁ ଲୋଗୋ ଅଛି, ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ମେସେଜ ମଧ୍ୟ ଅଲରେଡ଼ି ମଧ୍ୟ ଆସିସାରିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ eKYC update ମଧ୍ୟ କରନ୍ତୁ, ଯେଉଁଟା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଅଛି, eKYC update କରନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ମଧ୍ୟ ଯାଆନ୍ତୁ। ତ ଆପଣଙ୍କର କ'ଣ ଅଛି ନା ଜୁଲାଇ 1ରୁ ଏଟା ଆରମ୍ଭ କରାଯାଇଥିଲା, ଯେଉଁଟା ଲାଷ୍ଟ ହେଉଛି 30 ତାରିଖ। ମାନେ ଆପଣଙ୍କ ଏଇ ଯେଉଁ 30 ସେପ୍ଟେମ୍ବର ଅଛି, ସେ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ସେ 30 ତାରିଖ ପର୍ଯ୍ୟନ୍ତ ଆପଣ ଯାଇ କରି ମଧ୍ୟ କରିପାରିବେ। ଯେଉଁଥିରେ ଆପଣଙ୍କର ଯଦି କ୍ୟାମ୍ପିଂ ଦେଖିବା ତ ସୁବିଧା ଅଛି। ଯଦି ଆପଣଙ୍କର କ୍ୟାମ୍ପିଂ ସୁବିଧା ସେଠି ଆପଣଙ୍କ ଗ୍ରାମାଞ୍ଚଳରେ ହେଇପାରୁଛି, ତାହେଲେ ଆପଣ କ୍ୟାମ୍ପିଂ ସୁବିଧା ମଧ୍ୟ କରିପାରିବେ। କାହିଁକି ନା ଆପଣଙ୍କର କ୍ୟାମ୍ପିଂ ଯଦି ସୁବିଧା ନ ହେଉଥିବ ଆପଣଙ୍କ ପଞ୍ଚାୟତରେ, ଆପଣ ଯାଇ କ'ଣ କରିବେ? ନିୟରେଷ୍ଟ ଯାଇ କ୍ୟାମ୍ପିଂ ପଞ୍ଚାୟତରେ ନ କରିପାରନ୍ତି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କ ଜଣାଇଥିବ ଯେ ଆପଣଙ୍କ ବ୍ୟାଙ୍କର eKYC ପୁନଃ ଆବଶ୍ୟକ ରହିଛି। ତ ଆପଣଙ୍କର ବ୍ୟାଙ୍କ ଖାତାର ପୁନଃ eKYC କରିବା ପାଇଁ ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଖାତା ସକ୍ରିୟ ରଖିବାକୁ ହେଲେ ଦୟାକରି ଆପଣଙ୍କର eKYCଟାକୁ ମୁଁ ସମ୍ପୂର୍ଣ୍ଣ ମଧ୍ୟ ଅପଡ଼େଟ୍ କରନ୍ତୁ। ଯଦି ଆପଣ ବ୍ୟାଙ୍କ ଖାତା ସକ୍ରିୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଖାତାକୁ eKYC ମଧ୍ୟ, ଯେଉଁଥିରେ ଦେଖନ୍ତୁ ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଯେଉଁ ବ୍ୟାଙ୍କର ଜଣାଇବା ପାଇଁ eKYCର ପୁନର୍ବାର eKYC ମଧ୍ୟ ଅଛି। ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କର ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କର ଖାତା ସଚଳ ରଖିବା ପାଇଁ ଦୟାକରି eKYC update କରିବାକୁ ହେଲେ ଆପଣଙ୍କ ନିୟରେଷ୍ଟ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ବା ଗ୍ରାମ ପଞ୍ଚାୟତର କ୍ୟାମ୍ପକୁ ଯାଆନ୍ତୁ। ଆପଣଙ୍କର ଯଦି ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଇ କରିପାରିବେ, ନଚେତ ଆପଣ ବ୍ୟାଙ୍କ ଶାଖାରେ ଯାଇ କରିପାରିବେ, ଯେଉଁଥିରେ ଆଧାର card, voter card, driving licence, passport, NREGS ବା ଚାରିଟି କାର୍ଡ଼ ମଧ୍ୟ ଯୋଗାଇବେ ସହିତ ଯିବେ। ଏଇ ଯେଉଁ ଚାରୋଟି କାର୍ଡ଼ ଅଛି, ଏ କାର୍ଡ଼ଟାକୁ ନେଇକି ଆପଣ ଯୋଗେଇ ଯିବେ। ଯଦି ଆପଣ ଆଧାର କାର୍ଡ଼ ଥିବ, ଭୋଟର କାର୍ଡ଼ ଥିବ, ଡ୍ରାଇଭିଂ ଲାଇସେନ୍ସ ଥାଉ, ନଚେତ ଆପଣ ପାସପୋର୍ଟ ଫଟୋ ଥାଉ, ଆପଣ ମ୍ୟାଣ୍ଡେଟୋରୀ ଯେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ତ ଏଇ ଚାରୋଟି କାର୍ଡ଼ ଭିତରେ ଆପଣ ଡକୁମେଣ୍ଟ ଯେଉଁ ଅଛି, ଆପଣ ଏଇ କାର୍ଡ଼ ଭିତରେ ଆପଣ ବିବରଣୀ ଅଛି। ୟାରି ଭିତରେ ଅନ୍ୟ କୌଣସି ଡକୁମେଣ୍ଟ ଆପଣ ଆବଶ୍ୟକ ହେବ ନାହିଁ। ଆପଣ ସେଇ ଡକୁମେଣ୍ଟ ସବୁ ନେଇକି ଆପଣ ସେଠି ମଧ୍ୟ ଯାଇକି ଯୋଗାଯୋଗ କରିବେ। ଯଦି ବିବରଣୀୟ କୌଣସି ପରିବର୍ତ୍ତନ ନାହିଁ, ତାହେଲେ ସ୍ୱଘୋଷଣା ସେଲ୍ଫ ଡିକ୍ଲାରେସନ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ଏ ନେଇକି ଏହା ଦେଖନ୍ତୁ, ଏ ନେଇକି ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଅଭିଯାନ। ହ୍ୱାଟ୍ସଅପ୍ ବିଜ୍ଞପ୍ତି ବନ୍ଦ କରିବା ପାଇଁ ହେଲେ ଷ୍ଟପ୍ ଟାଇପ୍ କରନ୍ତୁ। ତାହେଲେ ସେଟା କରନ୍ତୁ ଆପଣଙ୍କର ଏଇଟା ଆପଣ ନିହାତି ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ମଧ୍ୟ କରାଇ ଦିଅନ୍ତୁ, ନଚେତ ଆପଣଙ୍କର ମଧ୍ୟ 30 ତାରିଖ ଭିତରେ ଯେଉଁ ଆପଣଙ୍କ ଯେଉଁ ଅପଡ଼େଟ୍ ଅଛି, ସେଟା ମଧ୍ୟ ବନ୍ଦ ହେଇଯାଇପାରେ। ତ ସେଥିପାଇଁ ଆପଣ ଏଇଟା ମଧ୍ୟ ଅପଡ଼େଟ୍ ମଧ୍ୟ କରାଇ ଦିଅନ୍ତୁ।